ରାତ୍ର 2:30 ସମୟରେ ବନ୍ଧୁକ ମୁନରେ ଡକାୟତି, ସିସିଟିଭି ଥାଇ ବି ଲୁଟ୍। ସାଲେପୁର ପୋଲିସର ପାରିବା ପଣିଆକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ଗତ କିଛି ଦିନ ଧରି ସାଲେପୁର ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ ଡକାୟତି ରାହାଜାନି ଚିନ୍ତାଇ ପୋଲିସର ନିଦ ହଜାଇ ଦେଇଛି। କିଛି ଦିନ ନୀରବ ରହିବା ପରେ ପୁଣି ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ। ସେହି ପୁରୁଣା ଷ୍ଟାଇଲରେ ଛାତ ଉପର ବାଟେ ଘରେ ପଶି ଗୃହକର୍ତ୍ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଛନ୍ତି ସୁନା ଗହଣା ଓ ନଗଦ ଟଙ୍କା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ନାନ୍ଦୋଳ ବଜାର ପେଟ୍ରୋଲ ପମ୍ପରୁ ତେନ୍ତାଳ ରାସ୍ତା କଡ଼ରେ ଘର କରି ରହୁଥିବା ଜୟନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମାନି ସିଂଙ୍କ ସିଡ଼ି ଘର ବାଟେ ଭିତରକୁ ପଶି ଗୃହକର୍ତ୍ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ଏକ ଧାରୁଆ କଟୁରୀ ଦେଖାଇ ଭୟଭୀତ କରିଥିଲେ। ସେମାନେ ପିନ୍ଧିଥିବା ଗୋଟିଏ ସୁନା ମଙ୍ଗଳସୂତ୍ର, କାନଫୁଲ ଦୁଇ ହଳ, ସୁନା ଶଙ୍ଖା ଦୁଇ ହଳ, ସବୁ ମିଶି ପ୍ରାୟ 40 ଗ୍ରାମର ସୁନା ଗହଣା ସହିତ 15,000 ନେଇ ପଳାଇ ଯାଇଥିଲେ। ଗଲାବେଳେ ପୋଲିସକୁ ଚ୍ୟାଲେଞ୍ଜ ଦେଇ କହିଲେ, ଆମେ ପୁଣି କାଲି ଆସିବୁ, ତୁମ କଥା ବୁଝିବୁ ବୋଲି ଧମକ ଦେଇଥିଲେ। ସେହି ରାତିରେ କଟକ ସାଲେପୁର ମୁଖ୍ୟ ରାସ୍ତାରେ ଏକ ତେଲ ଟାଙ୍କିରୁ ତିନିଟି ବାଇକ୍ରେ ଛଅ ମୁଖା ପିନ୍ଧା ଚାରି ଜଣ କର୍ମଚାରୀଙ୍କୁ ଧମକ ଦେବା ସହ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରି ନଗଦ 60,000 ଟଙ୍କା ଓ ଚାରିଟି ମୋବାଇଲ ଲୁଟ୍ କରି ସମାନ ଢଙ୍ଗରେ ଧମକ ଦେଇ ଫେରାର ହୋଇଯାଇଥିଲେ।
ଏ ପେଟ୍ରୋଲ ପମ୍ପର ପ୍ରୋପାଇଟର ମୁଁ ଅଟେ। ତାରିଖ 2:30ରେ କଟକ ପଟୁ ତିନି ଜଣ ପଲସର ବାଇକରେ ଆସି ଛଅ ଜଣ ବ୍ୟକ୍ତି ଆମର ସେ ନୋଜଲ ମ୍ୟାନ୍, ତା ଦେହରୁ ତିନି ଜଣ ବ୍ୟକ୍ତି ସେଇ ବାଇକ୍ ପାଖେ ଜଗି ରହିଲେ। ଆଉ ତିନି ଜଣ ବ୍ୟକ୍ତି ସେ ପିଲାକୁ ସେଲ୍ସ ରୁମ୍କୁ ଆଣି କ୍ୟାସ୍ ରୁମ୍, ଜଣେ ଗେଟ୍ ପାଖରେ ରହିଲା, ଆଉ ଦୁଇ ଜଣ ଭିତରେ ପଶି ବନ୍ଧୁକ ଭୁଜାଲି ଦେଖେଇ 60,000 ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ମୋ ପିଲାମାନଙ୍କର ତିନିଟା ଆଣ୍ଡ୍ରଏଡ଼୍ ମୋବାଇଲ ନେଇଛନ୍ତି ଏବଂ ତାଙ୍କୁ ଧମକ ଚମକ ଦେଇ ଜୀବନରୁ ମାରିଦେବୁ କହି ଦ୍ରୁତ ଗତିରେ ସାଲେପୁର ଆଡ଼କୁ।
ସାର୍, ଓମ୍ ମା ତାରିଣୀ କେସ୍କେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ କାମ କରେ। ପରଦିନ ରାତିରେ ଛଅ ଜଣ ଲୋକ ତିନୋଟି ପଲସର ବାଇକରେ ଆସିଥିଲେ। ପଦାରେ ଆମର ରାଜେଶ ଭାଇ ଡ୍ୟୁଟି କରୁଥିଲେ। ତାଙ୍କୁ ଆସିକି ସେମାନେ ବନ୍ଧୁକ ଆଉ କଟୁରୀ ଦେଖାଇ ତାଙ୍କ କତିରେ ଥିବା ବି ପଇସା ଲୁଟି ନେଇଥିଲେ।
ବନ୍ଧୁକ ମୋ ଦେହରେ ଲଗେଇକି କହିଲେ, ଯାହା ଅଛି ଦେ। ସବୁ ଦେଇଦେଲି। ମୁଁ ପାଟି କରୁନି, ଯାହା ଅଛି।
ତିନିଟି ବାଇକ୍ରେ ଛଅ ଜଣ ଡକାୟତ ଆସିଥିଲେ। ଉଭୟ ସ୍ଥାନରେ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ରୁମାଣୀ ଟିଭି।